ଓଡ଼ିଶାରେ ସବୁ ଜିଲ୍ଲା ତହସିଲ ଅଫିସରେ ନିଯୁକ୍ତି ରହୁଛି, ଯାହାକି ଜୁନିୟର କ୍ଲର୍କ ପାଇଁ ନିଯୁକ୍ତି ରହୁଛି। ଆଉ ଡିଟେଲ୍ସ ଇନଫର୍ମେସନ୍ ରହିବ ଏ ଭିଡ଼ିଓରେ, କ'ଣ କେମିତି ଆପ୍ଲାଏ କରିବେ ଆଉ ସବୁ କ'ଣ ଡିଟେଲ୍ସ ରହିଛି, ଚାଲନ୍ତୁ ଦେଖିବା। ତ ଭ୍ୟାକେନ୍ସିଟି ରହିଛି କଳାହାଣ୍ଡି ଜିଲ୍ଲା ତରଫରୁ। ତ ଦେଖିପାରୁଥିବେ, Office of the District Session Judge cum Chairman, DLSA ରହୁଛି କଳାହାଣ୍ଡି, ଭବାନୀପାଟଣା। ତ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ନିଯୁକ୍ତି ରହୁଛି, ଜୁନିୟର କ୍ଲର୍କ ପାଇଁ ରହୁଛି। ଭ୍ୟାକେନ୍ସି ପୋଜିସନ୍ ରହୁଛି ମୋଟ ଉପରେ ତିନି ଗୋଟି ଭ୍ୟାକେନ୍ସି ରହୁଛି, ଯାହାକି ଅନରିଜର୍ଭ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, ST ମାନଙ୍କ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, SEBC ମାନଙ୍କ ପାଇଁ ଗୋଟେ ଭ୍ୟାକେନ୍ସି। ତ ଏଇଠି ଲକ୍ଷ୍ୟ କରିବେ, ଯେଉଁଟାକି ଅନରିଜର୍ଭ ପାଇଁ ରହୁଛି କେବଳ ମହିଳାମାନେ ଆପ୍ଲାଏ କରିପାରିବେ, ST ମାନଙ୍କ ପାଇଁ ରହୁଛି ମହିଳାମାନେ କେବଳ ଆପ୍ଲାଏ କରିପାରିବେ। ସାଲାରୀ ରହିବ 8880 ପର୍ ମନ୍ଥ ସାଲାରୀ ରହୁଛି। ତାପରେ ଆଉ କ'ଣ ସବୁ ଇଲିଜିବିଲିଟି ରହିଛି? ତ ଏଥିରେ +2 ପାସ୍ କରିଥିବେ, ତା ସହିତ ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ, ଆଉ ଟାଇପିଂ ନଲେଜ୍ ରହିଥିବ। 40 ୱାର୍ଡ଼ ରହିବ ଇଂଲିଶ, ଆଉ 20 ୱାର୍ଡ଼ ରହିବ ଆପଣଙ୍କର ଓଡ଼ିଆରେ, 20 ୱାର୍ଡ଼ ଟାଇପିଂ ରହୁଛି। ତ ଏଠି ଏଜ୍ ଲିମିଟ୍ ରହୁଛି 18ରୁ 32 ବର୍ଷ ବୟସ, 1/9/2020 କାଲକୁଲେସନ୍ ଡେଟ୍ ରହୁଛି। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରହୁଛି। ତ ଏଠି ଏକ୍ଜାମ୍ ଫିସ୍ ରହୁଛି 100 ଟଙ୍କା, ଆପଣଙ୍କୁ ଟ୍ରେଜେରୀ ଚାଲାଣରେ ଆପଣଙ୍କୁ ଦେବା ପାଇଁ ପଡ଼ୁଛି। Last date for receipt of application 15/10/2020, October ମାସର 15 ତାରିଖ ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିନେବାର ଅଛି। ଆପ୍ଲାଏ କରିବେ ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ବାଇ ହ୍ୟାଣ୍ଡରେ ଦେଇପାରିବେ। ଆଡ୍ରେସ୍ ରହୁଛି Office of the Chairman, District Legal Service Authority, Kalahandi, Bhawanipatna. ଏଇ ଆଡ୍ରେସ୍କୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିଦେବାର ଅଛି। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିକି ପଠାଇଦେବେ। ତ ଯେତେବେଳେ ଆପ୍ଲାଏ କରିବେ, ଏନଭଲପ୍ ଉପରେ ଲେଖିବେ "Application for the post of junior clerk"। ତ ଆପଣଙ୍କୁ ଏଇଟାକୁ ମେନସନ୍ କରିବାର ଅଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହୁଛି, ତ ପାର୍ଟ 1, ପାର୍ଟ 2 ହିସାବରେ ରହୁଛି। ପାର୍ଟ 1ରେ ରହିବ ଇଂଲିଶ, ଆର୍ଥମେଟିକ୍, ଜେନେରାଲ ନଲେଜ ରହିବ। ତ ମୋଟ ଉପରେ 100 ମାର୍କ ରହୁଛି, 3 ଘଣ୍ଟା ରହୁଛି, ତ ଟାଇମ୍ ରହୁଛି। ତାପରେ ପାର୍ଟ 2ରେ ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ 50 ମାର୍କ ରହୁଛି, ଟାଇପିଂ ଟେଷ୍ଟ ରହୁଛି 50 ମାର୍କ। ଇଏ ହେଲା 100 ମାର୍କ ରହୁଛି। ତ ଏଠି 1 ଘଣ୍ଟା 25 ମିନିଟ୍ ଟାଇମ୍ ରହୁଛି। ଡିଟେଲ୍ସ ଅଫ୍ ସିଲାବସ୍ ରହିଛି, ଯାହାକି ଇଂଲିଶ ପାଇଁ କ'ଣ କେମିତି ଆସିବ, ତାପରେ ଆର୍ଥମେଟିକ୍ ପାଇଁ ରହୁଛି, ଜେନେରାଲ ନଲେଜ ପାଇଁ ରହୁଛି, ଯାହା ବି ସବୁ ରହିଥିଲା। ତ ଏଠି ସିଲାବସ୍ ରହିଛି। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଭିଡ଼ିଓର ଡେସ୍କ୍ରିପସନ୍ରେ PDF ଫାଇଲ୍ର ଲିଙ୍କ୍ ମିଳିଯିବ, ସେଇଠୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ସବୁ ଠିକ୍ଠାକ୍ ଦେଖିକି ତ ଆପ୍ଲାଏ କରିପାରିବେ। ଲିଷ୍ଟ ଅଫ୍ ଡକୁମେଣ୍ଟସ୍ ରହୁଛି, ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ, ଏଇଠି ଆପଣଙ୍କର ସେଇ ଲିଷ୍ଟ ସବୁ ରହିଛି। ତ ଦେଖିନେବେ, ଏରୁ ଏଲ୍ ପର୍ଯ୍ୟନ୍ତ ରହିଛି, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏଇଠି ରହିଛି। ତ ଦେଖିକି ଆପଣମାନେ ସେଇ ହିସାବରେ ଡକୁମେଣ୍ଟ ସବୁ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କରିଦେବେ, ନହେଲେ ବାଇ ହ୍ୟାଣ୍ଡରେ ଦେଇପାରିବେ। ଆପ୍ଲିକେସନ୍ ଫର୍ମ, ଏ ଯେଉଁ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ତାପରେ ଡକୁମେଣ୍ଟ ସବୁ ଆଟାଚ୍ କରିକି ସେ ଯେଉଁ ଆଡ୍ରେସ୍କୁ ପଠାଇଦେବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।